ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଚାୟ ପେ ଚର୍ଚ୍ଚା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଏଠି ମାଫିଆ ସରକାର ଚାଲିଛି। ସେପଟେ ମଇଦାନରେ ଥିବା ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବି ଚଳାଇଛନ୍ତି କ୍ୟାମ୍ପେନିଂ। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ହିଂସା ଘଟଣା। ତଥ୍ୟ ସଂଗ୍ରହ ପାଇଁ ଆଜି ଘଟଣାସ୍ଥଳକୁ ଯିବ ବିଜେପି ସାଂସଦମାନଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ହତ୍ୟାର ଶିକାର ବ୍ୟକ୍ତିଙ୍କ ପରିବାର ଓ ଆହତଙ୍କୁ ଭେଟିବେ। ପୋଲିସ ଗିରଫ କରି ଜେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ। ସରକାରୀ ଜମି ଆବଣ୍ଟନ ପ୍ରସଙ୍ଗ। ରାଜ୍ୟର ବିଭିନ୍ନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ ନେବା ଉପରେ ରୋକ ଲଗାଇଲେ ହାଇକୋର୍ଟ। ଜଣେ ବ୍ୟକ୍ତି ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ କେବଳ ଗୋଟିଏ ପ୍ଲଟ ନେଇପାରିବେ। ପୂର୍ବରୁ ପ୍ଲଟ ପାଇଥିଲେ କରିପାରିବେନି ଆବେଦନ। ମହାନଦୀ ଉପରେ ଛତିଶଗଡ଼ର ବେଆଇନ ନିର୍ମାଣ ପ୍ରସଙ୍ଗ। ଆଜି ବିବାଦୀୟ କଲମା ବ୍ୟାରେଜ ଗସ୍ତ କରିବେ ମହାନଦୀ ଟ୍ରାଇବ୍ୟୁନାଲ ସଦସ୍ୟ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଦ୍ୱିତୀୟ ଦିନରେ ତିନିଟି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ ଟ୍ରାଇବ୍ୟୁନାଲର ଟିମ୍। ରାଜ୍ୟରେ ପାଗ ବଦଳାଇ ଦେଲା କାଳବୈଶାଖୀ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 5 ଦିନ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା। ଲକ୍ଷ୍ନୌରେ ଆଇପିଏଲ୍ ମ୍ୟାଚ୍ ପରେ ପଡ଼ିଆରେ ଗମ୍ଭୀର କୋହଲି ବଚସା। କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ପାଇଁ ଉଭୟଙ୍କ 100% ମ୍ୟାଚ୍ ଫି କଟିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ ମେଣ୍ଟର ଦାୟିତ୍ୱରେ ଅଛନ୍ତି ଗମ୍ଭୀର। କାଲି ଲକ୍ଷ୍ନୌକୁ 18 ରନ୍ରେ ହରାଇଥିଲା ବାଙ୍ଗାଲୋର। ଏବଂ ଦୀର୍ଘ ଏକ ମାସର ଯାତ୍ରା ପରେ ବାପଘରୁ ବିଦାୟ ନେଲେ ମା ବୁଢ଼ୀ ଠାକୁରାଣୀ। ମଧ୍ୟରାତ୍ରିରେ ଅସ୍ଥାୟୀ ପୀଠ ଦେଶୀ ବେହେରା ସାହିରୁ ସ୍ଥାୟୀ ମନ୍ଦିରକୁ ଫେରିଲେ ମା। ଅନ୍ତିମ ଦିନରେ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼।